ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଫୋନ୍ରେ ଭ୍ୟାକେନ୍ସି ଆସିଅଛି ଆମ ଓଡ଼ିଶାରେ, ଯେଉଁଠି ରହିଛି ବିଭିନ୍ନ ପ୍ରକାର ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ, ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ସେ ଭ୍ୟାକେନ୍ସି ବିଷୟରେ। ଆପଣ ମୁଁ ଏଠାରେ କହିବି, ଚାରୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ପ୍ରଥମତଃ କହିବି ବାଲେଶ୍ୱର ଜିଲ୍ଲା, ସେକେଣ୍ଡରେ କହିବି ଆପଣଙ୍କର କେଉଁଝର ଜିଲ୍ଲା, ଥାର୍ଡ଼ରେ କହିବି ସୁନ୍ଦରଗଡ଼ ଜିଲ୍ଲା, ଫୋର୍ଥରେ କହିବି ସମ୍ବଲପୁର ଜିଲ୍ଲା। ଏହି ଚାରୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି, ଯେଉଁଠି ରହିଛି ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ତାର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ସାଲାରୀ ମଧ୍ୟ ରହିଛି ଆଉ ଆପ୍ଲାଏ ପ୍ରୋସେସ୍ ମଧ୍ୟ ସମସ୍ତଙ୍କର ଭିନ୍ନ ଭିନ୍ନ ରହିଛି, ଠିକ୍ ଅଛି। ତ ଆପଣମାନେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ, କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, କ'ଣ ଯୋଗ୍ୟତା ରହିଛି, କ'ଣ କ'ଣ ପୋଷ୍ଟ ରହିଛି, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ, ଠିକ୍ ଅଛି। ତ ପ୍ରଥମେ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ, ଠିକ୍ ଅଛି। ତ ଆପଣମାନେ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଏଇ ଯେଉଁ ଜିଲ୍ଲାର ଭ୍ୟାକେନ୍ସି ଅଛି ସେମାନେ ମଧ୍ୟ ପାଇପାରିବେ, ଠିକ୍ ଅଛି। ଆଉ ଏଇ ପୋଷ୍ଟରୁ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯେଉଁମାନେ ସବୁ ଓଡ଼ିଶାରେ ବିଲଙ୍ଗ କରୁଛ, ଆଉ ସମସ୍ତେ ଆବେଦନ କରିପାରିବେ, ଠିକ୍ ଅଛି। ଦେଖନ୍ତୁ ଭ୍ୟାକେନ୍ସି କ'ଣ ରହିଛି। ପ୍ରଥମେ ଆପଣଙ୍କୁ କହିଛି ବାଲେଶ୍ୱର କହିବି। ତ ବାଲେଶ୍ୱର ଜିଲ୍ଲାରେ ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି ବ୍ୟାସବିହାର ରହିଛି, ଭ୍ୟାକେନ୍ସି ରହିଛି। ଏଇ ଭ୍ୟାକେନ୍ସି ଆପଣ ରହିଛି ଦୁଇ ପ୍ରକାର ଭ୍ୟାକେନ୍ସି, ଯେଉଁଠି ବହୁତ ସାରା ଡିପାର୍ଟମେଣ୍ଟ ଭ୍ୟାକେନ୍ସି। ଆପଣମାନେ ଯେଉଁ ଡିପାର୍ଟମେଣ୍ଟ ଆବେଦନ କରିପାରିବେ, ଯେଉଁ ଡିପାର୍ଟମେଣ୍ଟ ବିଲଙ୍ଗ କରୁଛନ୍ତି, ସେଇ ଡିପାର୍ଟମେଣ୍ଟ ଆବେଦନ କରିପାରିବେ। ସପୋଜ୍ ଆପଣ କମର୍ସରେ, ତ କମର୍ସ ଆବେଦନ କରିପାରିବେ। ସପୋଜ୍ ଆପଣ ବାୟୋଲୋଜି ଆବେଦନ କରିପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ଦୁଇ ପ୍ରକାର ଅଛି। ଯେମିତି ରହିଛି ଆପଣଙ୍କର ପ୍ରୋଜେକ୍ଟ ଫେଲୋ ରହିଛି ଗୋଟେ, ଆଉ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ବା DO କହିପାରିବା, ଠିକ୍ ଅଛି। ଦେଖନ୍ତୁ ଭ୍ୟାକେନ୍ସି କେଉଁ କେଉଁ ଡିପାର୍ଟମେଣ୍ଟରେ ଅଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ କମର୍ସର ଅଛି, ତ ତାଙ୍କ ଟାଇଟଲ୍ ପ୍ରୋଜେକ୍ଟ ମଧ୍ୟ ରହିଛି, ଠିକ୍ ଅଛି। ଭ୍ୟାକେନ୍ସି ଗୋଟେ ରହିଛି। ଦେଖନ୍ତୁ, ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ରହିଛି, ସେମିତି ଭ୍ୟାକେନ୍ସି ସେ ଦୁଇଟା ଭ୍ୟାକେନ୍ସି PF ରହିଛି, ପ୍ରୋଜେକ୍ଟ ଫେଲୋ ରହିଛି ଦୁଇଟା ଭ୍ୟାକେନ୍ସି। ସେମିତି ସୋସିଆଲ୍ ସାଇନ୍ସ ରହିଛି ଦେଖନ୍ତୁ, ସେମିତି କମ୍ପ୍ୟୁଟର ସାଇନ୍ସ, ଆନ୍ଥ୍ରୋପୋଲୋଜି, ମାନେ ଆର୍ଟସ, ସାଇନ୍ସ, କମର୍ସ ସବୁ ଭ୍ୟାକେନ୍ସି ଅଛି। ତ ଆପଣମାନେ ଆର ଫାଇଦା ଉଠାନ୍ତୁ, ଠିକ୍ ଅଛି। ଯେଉଁମାନେ ସବୁ ମାଷ୍ଟର ଡିଗ୍ରୀ କରୁଛନ୍ତି, ସେମାନେ ଫାଇଦା ଉଠାନ୍ତୁ। ଯେଉଁମାନେ ବ୍ୟାଚଲର ଡିଗ୍ରୀ କରୁଛନ୍ତି, ସେମାନେ ମଧ୍ୟ ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ପୋଷ୍ଟ ସେଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଦେଖନ୍ତୁ ଭଲ ଭାବରେ, କେତେ ସାରା ଡିପାର୍ଟମେଣ୍ଟ ରହିଛି ଏଇଟା। ତ ଆମେ ଜଲ୍ଦି ଜଲ୍ଦି ଆବେଦନ କରିବେ, ଆର ଲାଷ୍ଟ ଡେଟ୍ ସରିଯିବ, ଠିକ୍ ଅଛି। ତ ମୁଁ ସବୁ ଡିଟେଲ୍ସ ଆପଣଙ୍କୁ କହୁଛି କେମିତି ଆବେଦନ କରିବେ। ଦେଖନ୍ତୁ ଭଲ ଭାବରେ, ଭଲ ଭାବେ ପୋଷ୍ଟ ଦେଖନ୍ତୁ, ଜମା କାଟି କାଟି ଦେଖିବେନି। ଦେଖନ୍ତୁ, ଏଜୁକେସନ୍ ମଧ୍ୟ ରହିଛି, ଜିଓଲୋଜି ମଧ୍ୟ ରହିଛି। ଦେଖନ୍ତୁ, ହଁ, କ୍ୱାଲିଫିକେସନ୍, ଯୋଗ୍ୟତା କ'ଣ ଫର୍ PF ମାନେ ପ୍ରୋଜେକ୍ଟ ଫେଲୋ ଯେଉଁଟା ରହିଛି, ତା ପାଇଁ ଦେଖନ୍ତୁ ଆପଣଙ୍କର ରହିଛି, ଯେଉଁ ସବଜେକ୍ଟରେ ଆପଣ PG କରିଥିବେ, ମାଷ୍ଟର ଡିଗ୍ରୀ କରିଥିବେ, ସେଇ ସବଜେକ୍ଟରେ ଆପଣ ପକାଇ ପାରିବେ, ଠିକ୍ ଅଛି। ତା ସହିତ UGC NET ବା CSIR NET ଥିଲେ ଚଳିବ, କିନ୍ତୁ ଆପଣ ଇଲିଜିବଲ୍ କ୍ରାଇଟେରିଆ କହିଲେ PG କେବଳ, ଠିକ୍ ଅଛି। PG ଥିଲେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଫର୍ DO। DO ତ ଆପଣମାନେ ଯେକୌଣସି ସବଜେକ୍ଟରେ କରିଥିବେ ବ୍ୟାଚଲର ଡିଗ୍ରୀ, ସପୋଜ୍ ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ତ ବ୍ୟାଚଲର ଡିଗ୍ରୀ ଥିବ with computer science, computer knowledge ଥିବ, ସରି, ଠିକ୍ ଅଛି। ତ କମ୍ପ୍ୟୁଟର ଜାଣିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ଖାଲି +3 ଥିଲେ ଆବେଦନ ହୋଇପାରିବ। ଏଜ୍ ଲିମିଟ୍ ମଧ୍ୟ ରହିଛି, ଦେଖନ୍ତୁ, ରିଲାକ୍ସେସନ୍ ରହିଛି। ଆଉ ଦେଖନ୍ତୁ, ତାପରେ ଦେଖନ୍ତୁ, ସାଲାରୀ ମଧ୍ୟ ଆପଣଙ୍କୁ କହିଦେଉଛି। PF ଆଉ DOର ରହିଛି, ଫିକ୍ସ ସାଲାରୀ ରହିଛି ପର୍ ମନ୍ଥ, ଦେଖନ୍ତୁ 10,000 ରହିଛି, ଠିକ୍ ଅଛି। ଏଇ ଯେଉଁ ପ୍ରୋଜେକ୍ଟ 1 year extend 2 year ହେଇପାରେ ବି ଏବଭ୍ ହୋଇପାରେ, ସେଇଟା କିଛି ମାନେ ଫିକ୍ସ ନାହିଁ। ଆଉ ଆପଣ ଗୋଟେ କଥା କହିଦେଉଛି ଆପଣଙ୍କୁ, ଏଇଟା ହେଲା କଣ୍ଟ୍ରାକ୍ଚୁଆଲ୍ ବେସିସ୍, ଠିକ୍ ଅଛି। ହଁ, ତାପରେ ଆସନ୍ତୁ ଦେଖିବା how to apply। Apply ଆପଣଙ୍କୁ ଏଇଟା ଅଫଲାଇନ୍ କରିବାକୁ ପଡ଼ିବ, ଯେଉଁଟାକି ରହିଛି ଆପଣଙ୍କର ସ୍ପିଡ଼ ପୋଷ୍ଟ କରିନେବେ। ଏଇ ଆଡ୍ରେସ୍ ସ୍ପିଡ଼ ପୋଷ୍ଟ କରିବେ। ଦେଖନ୍ତୁ ଭଲ ଭାବରେ ଏଇଠି ରହିଛି, ଠିକ୍ ଅଛି। ଆଉ ଆପଣ ସ୍ପିଡ଼ ପୋଷ୍ଟ କଲାବେଳେ କେମିତି କରିବେ ନା, ଆପଣ ଜାଣିଥିବେ ସ୍ପିଡ଼ ପୋଷ୍ଟ କଲାବେଳେ ସାଧାରଣତଃ ଆପଣ ଏନଭଲପ୍ ଆଣନ୍ତି, ଏନଭଲପ୍ରେ ସବୁ ଡକୁମେଣ୍ଟସ୍ ଆଟାଚ୍ କରନ୍ତି। ଆଉ କେଉଁ କେଉଁ ଡକୁମେଣ୍ଟସ୍ ଦେବେ ନା, ଆପଣଙ୍କର ଯେତିକି ଡକୁମେଣ୍ଟସ୍ ଅଛି, କ୍ୟାରିୟର ଏକାଡେମିକ୍ସ ଡକୁମେଣ୍ଟସ୍ ସବୁ ଆଟାଚ୍ କରିବେ। ତା ସହିତ ଦେଖନ୍ତୁ, ଆପଣ ଗୋଟେ ମୁଁ ଦେଖାଉଛି ଫର୍ମାଟ୍, ଏଇ ଫର୍ମାଟ୍ ପ୍ରିଣ୍ଟଟା କାଢ଼ିବାକୁ ପଡ଼ିବ। ଆର ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ରେ ଆପଣ କ୍ଲିକ୍ କଲା ପରେ ଯେତିକି ଜବ୍ର ଅଛି, ଚାରିଟାକ ଜିଲ୍ଲାର ଭ୍ୟାକେନ୍ସି, ସବୁ ଜବ୍ର ଲିଙ୍କ୍ ଗୋଟେ ଦେବି, ସେଇଥିରେ ଆପଣ ସବୁ PDF ପାଇପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଇଟାକୁ ଆପଣ ପ୍ରିଣ୍ଟ କାଢ଼ିବାକୁ ପଡ଼ିବ। ପ୍ରିଣ୍ଟ କାଢ଼ିକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଦେଖନ୍ତୁ, ଫିଲ୍ଅପ୍ କଲା ପରେ ଯଦି ଫିଲ୍ଅପ୍ କରିପାରୁନାହାନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିଦେବେ, ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି, ଅଦରୱାଇଜ୍ କହିଦିଏ, ଆପଣଙ୍କୁ ବତେଇଦେବି, ଠିକ୍ ଅଛି। ଦେଖନ୍ତୁ, ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ, ତା ସହିତ ସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ଏନଭଲପ୍ରେ ଏଣ୍ଟ୍ରି କରି ଆପଣଙ୍କ ସ୍ପିଡ଼ ପୋଷ୍ଟ କରିବେ ଏଇ ଆଡ୍ରେସ୍ରେ। ଭଲ ଭାବେ ଦେଖନ୍ତୁ, ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର କେଉଁଝର ଜିଲ୍ଲା ରହିଛି। ଏଇ ଯେଉଁ ଫକୀରମୋହନ ୟୁନିଭର୍ସିଟି ଭ୍ୟାକେନ୍ସି ଆପଣଙ୍କର 24 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ଆଜି ଆପଣଙ୍କର ଆଉ 3 ଆଉ 4 ଡେ ବାକି ରହିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିବେ। ଭଲ ଭାବେ ଲାଷ୍ଟ ଡେଟ୍ଟା ମନେ ରଖିଛନ୍ତି, 24 ତାରିଖ, ଭଲ ଭାବେ ମନେ ରଖନ୍ତୁ, ଠିକ୍ ଅଛି। କେଉଁଝର ଜିଲ୍ଲାର ଭ୍ୟାକେନ୍ସି ଦେଖନ୍ତୁ।
ଧରଣୀଧର ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି। ଧରଣୀଧର ୟୁନିଭର୍ସିଟି ଭ୍ୟାକେନ୍ସି ରହିଛି, ଯେଉଁଠି ରହିଛି କି ଆପଣଙ୍କର ସେଇ ପିଏ ରହିଛି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରହିଛି ଭ୍ୟାକେନ୍ସି। ଏଇ ପ୍ରୋଜେକ୍ଟ ପାଇଁ ହେବ, ଯେଉଁଠି ରହିଛି post graduate in bio science with B.Ed or M.Ed ବା MA education with B.Ed, MA, B.Ed, MPhil ଥିବ, ହେଇପାରିବ। ଆପଣଙ୍କର ବାୟୋ ସାଇନ୍ସ କରିଥିଲେ ଆବେଦନ କରିପାରିବେ। ଆପଣ ଯଦି ମାଷ୍ଟର କରିଛନ୍ତି ଏଜୁକେସନ୍, ତାହେଲେ ଆବେଦନ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଏହାର ମିସ୍ କରିବେନି, ଆର ଫାଇଦା ଉଠାନ୍ତୁ ଜଲ୍ଦି। ଠିକ୍ ଅଛି। ତ 12,000 ରହୁଛି, ଫିକ୍ସ ରହୁଛି। ଠିକ୍ ଅଛି। ନୋ HR applied ବା ହାଉସ୍ ରେଣ୍ଟ ନାହିଁ ଏହାର। ଠିକ୍ ଅଛି। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ମଧ୍ୟ 18 ତାରିଖ ରହିଛି, 28 ତାରିଖ, ସରି, 28 June ରହିଛି, ଲାଷ୍ଟ ଡେଟ୍ ରହିଛି। ତ ଏହାର ଆପ୍ଲାଏ ପ୍ରୋସେସ୍ ଆପଣଙ୍କୁ କହୁଛି, ଏଠି ମେନସନ୍ କରିଦେଇଛି। ଦେଖନ୍ତୁ, ଆପଣଙ୍କର ସବୁ ଏକାଡେମିକ୍ ରେକର୍ଡ଼ ନେବେ 10th ଠାରୁ PG ତକ୍। ଠିକ୍ ଅଛି। ଆଉ ତା ସହିତ କ'ଣ CV ନେଇଥିବେ। ଠିକ୍ ଅଛି। ଏଇଟା ଆପ୍ଲାଏ କରିବା କିଛି ପ୍ରୋସେସ୍ ନାହିଁ। ଆଉ ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଦିନ ଫେସ୍ କରିବେ। ଯେଉଁ ଇଣ୍ଟରଭ୍ୟୁ ଅଛି 28 ତାରିଖରେ, ସେଇ ଇଣ୍ଟରଭ୍ୟୁ ପାଖରେ ଆପଣ ସବୁ ଡକୁମେଣ୍ଟସ୍ ନେଇକି ଯିବେ। ସେଇଠି ଆପଣ ଆବେଦନ କରାଯିବ। ଆଉ କିଛି ଆଗରୁ ଆବେଦନ କରିବାର ନାହିଁ। ଠିକ୍ ଅଛି। ଦେଖନ୍ତୁ, ଏଇଟା ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ବେସିସ୍। ଠିକ୍ ଅଛି। ଆଉ କିଛି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ବକ୍ସ କହିବେ। ତେବେ ଦେଖିବା ଆସନ୍ତୁ ଆଉ ନେକ୍ସଟ ଭ୍ୟାକେନ୍ସି ସୁନ୍ଦରଗଡ଼ ଜିଲ୍ଲାରେ। ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କୁ କିଛି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତେବେ ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ଭ୍ୟାକେନ୍ସି, ଯେଉଁଠି ରହିଛି ଗେଷ୍ଟ ଫ୍ୟାକଲ୍ଟି ରହିଛି vacancy, different different UG or PG। UG ମାନେ +3 ପଢ଼ିବା ହେଲା, ଅଣ୍ଡର ଗ୍ରାଜୁଏଟ୍ +3 ହେଉ, B.Ed ହେଉ, ଅଦରୱାଇଜ୍ PG ହେଲେ ପୋଷ୍ଟ ଗ୍ରାଜୁଏଟ୍। ଠିକ୍ ଅଛି। ତ ଆପଣମାନଙ୍କୁ ଏଇ ପିଲାଙ୍କୁ ସବୁ ପଢ଼ାଇବାର ଅଛି, ଗେଷ୍ଟ ଫ୍ୟାକଲ୍ଟି ରହିବ। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହିଛି, ଆର କିଛି ଆପ୍ଲାଏ ପ୍ରୋସେସ୍ ନାହିଁ। ଠିକ୍ ଅଛି। ଆର ରହିବ କ'ଣ ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ଦେଖନ୍ତୁ, ନେମ୍ ଦି ପୋଷ୍ଟ ରହିଛି, କରିକୁଲମ୍ ମାନେ ପେଡ଼ାଗୋଜି କୋର୍ସ ଇନ୍ ଲାଙ୍ଗୁଏଜ୍, ଆପଣ ଇଂଲିଶ ଅର ଓଡ଼ିଆରେ ଆପଣ ଥିବା ଦରକାର, PG ଥିବା ଦରକାର। ଠିକ୍ ଅଛି। Curriculum and pedagogy course in social science, ସେମିତି କରିକୁଲମ୍ ଆଉ ତା'ର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଯେଉଁ curriculum and pedagogy course in language ରହିଲା, ସେଇଟା ଆର୍ଟ୍ସ, ଇଂଲିଶ ଅର ଓଡ଼ିଆରେ PG କରିଥିବେ, ତା ସହିତ M.Ed ଥିବା ଦରକାର। ଠିକ୍ ଅଛି। ସେମିତି curriculum pedagogy course and in social science, ସେ ମଧ୍ୟ ହିଷ୍ଟ୍ରି, ଆର୍ଟ୍ସ ହେଇଥିବ ଅର ପଲିଟିକାଲ୍ ସାଇନ୍ସ PGଟା, ତା ସହିତ M.Ed ଥିବା ଦରକାର। ସେମିତି ସବୁ ସବଜେକ୍ଟ ସୋସିଆଲ୍ ରହିଛି। ଦେଖନ୍ତୁ, ଆର୍ଟ ଏଜୁକେସନ୍ ଇନଷ୍ଟ୍ରକ୍ଟର ଯେଉଁଟା ରହିଛି, ଫାଇନ୍ ଆର୍ଟ୍ସ କରିଥିବେ, ମାଷ୍ଟର ଡିଗ୍ରୀ କରିଥିବେ, ତାହେଲେ ଆଉ କିଛି B.Ed ଆବଶ୍ୟକ ନାହିଁ। ଠିକ୍ ଅଛି। ସେମିତି ସେଇଟା ରହିଛି, ସେଇଟା ହେଲା ଆପଣଙ୍କ 24 ତାରିଖ ରହିଲା, ଏଇଟା ହେଲା 25 ତାରିଖ। ଦେଖନ୍ତୁ, ଲେକ୍ଚର ଇନ୍ ଏଜୁକେସନ୍, ଯେଉଁଟା ମାଷ୍ଟର ଡିଗ୍ରୀ ରହିବ କନସର୍ନ ସବଜେକ୍ଟରେ। ଠିକ୍ ଅଛି। ସେମିତି commerce, computer science, math, physics, ସବୁ ଡିପାର୍ଟମେଣ୍ଟ ଏମିତି ଅଛି। ଦେଖନ୍ତୁ, ଆଉ 26 ତାରିଖ ଦେଖନ୍ତୁ, ହିଷ୍ଟ୍ରି, ଓଡ଼ିଆ, ଏଇଭଳି ସବୁ ଅଛି ଭ୍ୟାକେନ୍ସି। ତ ଆପଣମାନଙ୍କୁ ଭଲ ଭାବେ କହିଦେଲି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା। ଦେଖନ୍ତୁ, ଏଥିରେ ସେ ମେନସନ୍ କରିଦେଇ, ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ, ସେମାନେ ସବୁ ରିକ୍ୱାର୍ଡ଼ ଡକୁମେଣ୍ଟସ୍, ଯେଉଁ ଯେଉଁ ସବୁ ଡକୁମେଣ୍ଟସ୍ ଅଛି, ଆପଣ ମୁଁ ଡକୁମେଣ୍ଟସ୍ ବିଷୟରେ କହିଦେବି। ତ ସେଇ ଡକୁମେଣ୍ଟସ୍ ଧରିକି ଆପଣଙ୍କର ଯେଉଁ ଡେଟ୍ରେ ଅଛି ଇଣ୍ଟରଭ୍ୟୁ, ସେଇ ଡେଟ୍ ଆପଣଙ୍କୁ ପହଞ୍ଚିବାର ଅଛି। ଠିକ୍ ଅଛି। ଆର କୌଣସି ଆବେଦନ ଆଗୁଆ କରିବାକୁ ପଡ଼ିବନି। ଆପଣଙ୍କର ଇଣ୍ଟରଭ୍ୟୁ ଦିନ ପହଞ୍ଚିବାର ଅଛି ସବୁ ଡକୁମେଣ୍ଟସ୍ ନେଇକି। କ'ଣ କ'ଣ ଡକୁମେଣ୍ଟସ୍ ଆପଣ ମୁଁ କହୁଛି। ଦେଖନ୍ତୁ, ଆପଣଙ୍କର ଯଦି ରହିଛି PG, ଯେଉଁ ସବଜେକ୍ଟ ଆପଣ PG କରିଥିବେ, ତ ଯେଉଁ ଡକୁମେଣ୍ଟସ୍ ଆପଣ ଏଠି କହିଲି, ଏଇଠାରେ କହିଛି, ଆପଣ ଦେଖନ୍ତୁ ଭଲ ଭାବରେ, ଯେଉଁ ସବଜେକ୍ଟ ଆପଣଙ୍କର ଏଠି ଯୋଗ୍ୟତା ରହିଛି, ଯେଉଁ ସବଜେକ୍ଟ ୱାଇଜ୍, ସପୋଜ୍ ଆପଣ ଇଲେକ୍ଟ୍ରୋନିକ୍ ଏଜୁକେସନ୍, ତ master degree with minimum 50% mark ଥିବ। ସପୋଜ୍ ଆପଣ ଏଜୁକେସନ୍ PG କରିଛନ୍ତି, ତାହେଲେ ଏଜୁକେସନ୍ର PG ସହିତ ତାପରେ ଆଉ 10th, +2, +3, PG ସବୁ ଡକୁମେଣ୍ଟସ୍ ଆପଣ ନେଇକି ଯିବେ। ଆପଣ ନେଟ୍, PhD ଅଛି ତାହେଲେ ନେଇଯାଇଥିବେ, କିନ୍ତୁ PG ଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ସବୁ ଡକୁମେଣ୍ଟସ୍ ନେଇକି ସହିତ ପାସପୋର୍ଟ ସାଇଜ୍ ଫଟୋ ନେଇଥିବେ। ଦେଖନ୍ତୁ, ଏଠି ମେନସନ୍ କରିଛି, ଦେଖନ୍ତୁ ଭଲ ଭାବରେ। The candidate submit duly filled proforma with relevant documents, self attested photocopy. ଯେଉଁ ଡକୁମେଣ୍ଟସ୍ ସବୁ କହିଲି, କ୍ୟାରିୟର ଡକୁମେଣ୍ଟସ୍, ସବୁ ଡକୁମେଣ୍ଟସ୍ ସେଲ୍ଫ ଆଟେଷ୍ଟେଡ଼ ହେବ, ଫଟୋକପି ମଧ୍ୟ ନେବେ। ତା ସହିତ ପ୍ରୋଫର୍ମା କ'ଣ ଆପଣ ଭାବୁଥିବେ। ତ ପ୍ରୋଫର୍ମା ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଭଲ ଭାବରେ। ଏଇଟା ହେଲା ପ୍ରୋଫର୍ମା। ମୁଁ ମଧ୍ୟ ଏହାର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତ ଆପଣମାନେ ଗୋଟେ ଲିଙ୍କରେ ସବୁ ଜବ୍ର PDF ପାଇପାରିବେ। ଠିକ୍ ଅଛି। ଏଇଟା ଆପଣ ପ୍ରିଣ୍ଟ କାଢ଼ିବାକୁ ପଡ଼ିବ, ଏଇଟା ଫିଲ୍ଅପ୍ କରି ନେଇକି ଯିବେ। ଠିକ୍ ଅଛି। ଭଲ ଦେଖନ୍ତୁ, ଯାହା ଡାଉଟ୍ ରହିବ ତ ଆପଣମାନେ କମେଣ୍ଟ ବକ୍ସ କହିଦେବେ। ମୁଁ ଏଠି ଲଙ୍ଗ୍ ହେଇଯାଉଛି, ତ ମୁଁ ଆପଣଙ୍କୁ ବେଶୀ କହିପାରୁନି। ଦେଖନ୍ତୁ ଭଲ ଭାବରେ, ଏଇଟାକୁ ଆପଣ ପ୍ରିଣ୍ଟ କାଢ଼ିବାକୁ ପଡ଼ିବ। ଠିକ୍ ଅଛି। ଆ ସହିତ ସବୁ ଡକୁମେଣ୍ଟସ୍ ଯାହା କହିଲି, ଆପଣ ନେଇକି ସେଇ ଯେଉଁ ଡେଟ୍ରେ ଇଣ୍ଟରଭ୍ୟୁ, ସେଇ ଡେଟ୍ରେ ପହଞ୍ଚିବେ। ଡେଟ୍ ୱାଇଜ୍ ଦେଖନ୍ତୁ ଭଲ ଭାବରେ, ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ। ଠିକ୍ ଅଛି। ନେକ୍ସଟ ଦେଖିବା ସମ୍ବଲପୁର ଜିଲ୍ଲା। ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି PG Department of Food Science Technology and Nutrition ରହିଛି ଭ୍ୟାକେନ୍ସି। ନ୍ୟୁଟ୍ରିସନ୍ ଯେଉଁଠି ରହିଛି ଭ୍ୟାକେନ୍ସି ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଭ୍ୟାକେନ୍ସି ରହିଛି। ତେବେ ଆସନ୍ତୁ ଦେଖିବା ଭ୍ୟାକେନ୍ସି ବିଷୟରେ।
Associate Professor for MSc Food Science Technology and Nutrition ରହିଛି, ଯେଉଁଠି ରହିଛି ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି। ଠିକ୍ ଅଛି। କ୍ୱାଲିଫିକେସନ୍ ଦେଖନ୍ତୁ, MSc ଅର୍ MTech କରିଥିବେ ଆଣ୍ଡ PhD କରିଥିବେ, ତାହେଲେ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ସାଲାରୀ ମଧ୍ୟ ରହୁଛି, ଦେଖନ୍ତୁ, ଆପଣଙ୍କର 64,000 ରହୁଛି। ସେମିତି Assistant Professor for MSc Food Science Technology Nutrition, ଇଏ ମଧ୍ୟ ଗୋଟେ ପୋଷ୍ଟ ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ଇଏ ମଧ୍ୟ ସେମ୍ କ୍ୱାଲିଫିକେସନ୍, ସାଲାରୀ ମଧ୍ୟ 30,000 ରହିଛି। ଠିକ୍ ଅଛି। ଆଉ ଦେଖନ୍ତୁ, Laboratory Assistant for MSc Food Science and Technology and one for Nutrition, ଯେଉଁଟା ଅଛି ଦୁଇଟା ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବେ ଫୁଡ଼୍ ସାଇନ୍ସରେ, ତାହେଲେ ଆବେଦନ କରିପାରିବେ। 19,900 ରହୁଛି, ସାଲାରୀ ରହୁଛି। ଠିକ୍ ଅଛି। ତ ଆପଣମାନେ ଏଇଭଳି ଦେଖିଲେ ପୋଷ୍ଟ ରହିଛି। ତ ସବୁ ଜିଲ୍ଲାର ଭ୍ୟାକେନ୍ସି ବିଷୟ କହିଲି। ତେବେ ଆସନ୍ତୁ ଦେଖିବା ଏଇଠି ସମ୍ବଲପୁର ଜିଲ୍ଲାର କେମିତି ଆବେଦନ କରାଯିବ। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟସ୍ ଦେଖନ୍ତୁ ଦରକାର ଅଛି। ଦେଖନ୍ତୁ, ଏହାର ଆପଣଙ୍କୁ ଗୋଟେ ପ୍ରଥମେ କହୁଛି ଆପଣଙ୍କ ଡକୁମେଣ୍ଟସ୍ କ'ଣ ଦରକାର। ଦେଖନ୍ତୁ, ଆପଣଙ୍କୁ ଟୁ କଲର୍ ପାସପୋର୍ଟ ଫଟୋ ଦରକାର, ଓରିଜିନାଲ୍ ସାର୍ଟିଫିକେଟ୍ସ, ଯେଉଁ ସବୁ ଡକୁମେଣ୍ଟସ୍ ଆପଣଙ୍କର ରହିଛି, ଯେମିତିକି 10th, +2, +3, PG, ତ ଏସବୁ ଡକୁମେଣ୍ଟସ୍ ଯାହା ନିଡ଼୍ସ ରହିଛି ସବଜେକ୍ଟ ୱାଇଜ୍ ବା ପୋଷ୍ଟ ୱାଇଜ୍, ସେସବୁ ଡକୁମେଣ୍ଟସ୍ ଆପଣଙ୍କ ଦରକାର ଅଛି। ତା ସହିତ ଓରିଜିନାଲ୍, ତା ସହିତ ଜେରକ୍ସ ମଧ୍ୟ। ଠିକ୍ ଅଛି। ତାପରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବେ। ତାପରେ ଆପଣଙ୍କୁ ଗୋଟେ କରିବାକୁ ପଡ଼ିବ, DD କାଟିବାକୁ ପଡ଼ିବ, ଯେଉଁଟାକି ଏଇ ଫଣ୍ଡରେ ଦେଖନ୍ତୁ, ଇନ୍ ଫେଭର୍ ଅଫ୍ ଦେଖନ୍ତୁ କୋଅର୍ଡ଼ିନେଟର FSTN। ଏଇ ଫଣ୍ଡ ଆପଣଙ୍କୁ ଗୋଟେ DD କାଟିବାକୁ ପଡ଼ିବ ବା ଡିମାଣ୍ଡ ଡ୍ରାଫ୍ଟ କହୁଛେ, 250 ଟଙ୍କାର। ଠିକ୍ ଅଛି। ଏସବୁ କାଟିବା ପରେ ଆପଣଙ୍କୁ କ'ଣ କରିବା, ପୋଷ୍ଟ କରିବାକୁ ପଡ଼ିବ, ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଆର କୌଣସି ଏକ୍ଜାମ୍ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଦେଖାଉଛି ଏଇଟା ଭଲ ଭାବରେ ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ ଅଛି post the Coordinator, PG Department of Food Science, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଏଇଠି ମେନସନ୍ କରିଛି ଥ୍ରୋ ପୋଷ୍ଟରେ। ଦେଖନ୍ତୁ ଭଲ ଭାବରେ। ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କୁ ଆଉ ଥରେ କହିଦେଉଛି, 27 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ଆପଣମାନେ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଏଇଟା ମଧ୍ୟ ରହୁଛି ୱାନ୍ ଇୟର୍ ରହୁଛି, ଟେମ୍ପୋରାରୀ ରହୁଛି ବା କଣ୍ଟ୍ରାକ୍ଚୁଆଲ୍ ରହୁଛି। ଠିକ୍ ଅଛି। ଗୋଟେ ରହିଛି କି ୱାନ୍ ଇୟର୍, ଆପଣ ଯଦି ଭଲ ପରଫର୍ମାନ୍ସ କଲେ ତାହେଲେ ଆଉ 5 ଇୟର୍ ଦେବେ, ଅଦରୱାଇଜ୍ ଏକ୍ସଟେଣ୍ଡ କରିପାରିବେ। ଆପଣମାନେ ଭାବୁଥିବେ କି ଏଇ ପୋଷ୍ଟଟା ଆପଣଙ୍କର।